ପୁଣି ଥରେ ସେହି ସୁନ୍ଦରୀ ଅର୍ଚ୍ଚନା ମାମଲା। ହଁ ଦର୍ଶକ ବନ୍ଧୁ, ଏବେ ସୁନ୍ଦରୀ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ମିଳିଛି ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଏଠି କହି ରଖିବା ପାଇଁ ଚାହିଁବୁ, ୩ଟି ମାମଲାରୁ ଗୋଟିଏ ମାମଲାରେ ମିଳିଛି ଜଗବନ୍ଧୁଙ୍କୁ ଜାମିନ। ବ୍ଲାକମେଲିଂ ଆଉ ଅର୍ଥ ହେରଫେର ଅଭିଯୋଗରେ ଗିରଫ ହୋଇଛନ୍ତି ସୁନ୍ଦରୀ ଅର୍ଚ୍ଚନା ନାଗ। ଆଉ ତାପରେ ତାଙ୍କ ସହଯୋଗୀ ଭାବରେ ଗିରଫ ହୋଇଛନ୍ତି ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ପୁରା ସହଯୋଗୀ ଖଗେଶ୍ୱର। ଆଉ ସେବେଠାରୁ ସମସ୍ତେ ଜେଲରେ ରହି ଆସୁଥିଲେ। ଆଉ ଆଜି ୩ଟି ମାମଲାରୁ ଗୋଟିଏ ମାମଲାରେ ବେଲ୍ ପାଇଛି ସୁନ୍ଦରୀ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଏହି ନିକଟ ଅତୀତରେ ସୁନ୍ଦରୀ ଅର୍ଚ୍ଚନାର ଆବେଦନ ଖାରଜ ହୋଇଥିଲା, ଯେଉଁ ଜାମିନ ଆବେଦନକୁ ଖାରଜ କରିଥିଲେ ମାନ୍ୟବର ହାଇକୋର୍ଟ। ଆଉ ଆଜି ତାଙ୍କ ସ୍ୱାମୀଙ୍କୁ ମିଳିଛି ବେଲ୍। ଆଉ ଏହାପରେ ବୁଧବାର ଦିନ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଇକୋର୍ଟରୁ ମିଳିଛି ଜାମିନ। ମାନ୍ୟବର ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଜଗବନ୍ଧୁ ବିରୋଧରେ ୩ଟି ମାମଲା ଥିବାବେଳେ ଗୋଟିଏ ମାମଲାରେ ମିଳିଛି ଜାମିନ, ଯାହାଫଳରେ ଜଗବନ୍ଧୁକୁ ଜାମିନ ମିଳିଥିଲେ ବି ସେ ଜେଲରେ ରହିବ, କାରଣ ଆହୁରି ୨ଟି ମାମଲା ଜଗବନ୍ଧୁ ନାଁରେ ଅଛି। ରିପୋର୍ଟ, ଓଡ଼ିଶା ଭାସ୍କର।